ବ୍ୟାକୁଳ ଥିଲେ। ଯେମିତି ମାତ୍ର 1986 ମସିହାର କଥା, ବେଶୀ ଦିନର କଥା ନିଆଯାଏ। ସମେତ ନୁହେଁ, ସମ୍ବଲପୁର ଶୋଣିତ ସେ ସୁନ୍ଦର ଚାହାନ୍ତି ପ୍ରଭୁ ଦେଖିବା ପାଇଁ। ସେ ଅବଲୋକ ନୟନରେ ଚାହିଁ ରହିଲେ, କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶ ନଥିଲା ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ। ଯେତେବେଳେ ରାତି ହେଇଛି, ଭକ୍ତ ସେଇଠି ଅଟକିଛନ୍ତି। ଭକ୍ତଙ୍କୁ ପଚରାଯାଇଛି, କାହିଁକି ଆସୁଛ? ଆର ଜନ୍ମରେ ତମକୁ ଦର୍ଶନ ଦେଇବା ପାଇଁ ଚିନ୍ତା।